ଦାୟିତ୍ୱ ଆମର IIC Bibhas ପ୍ରଧାନ ମହୋଦୟ, ଯାହାଙ୍କ ନିର୍ଦ୍ଦେଶନାରେ ସମସ୍ତ ଗିଫ୍ଟ କରିବାର ଯେଉଁ ପ୍ରୟାସ କରିଛନ୍ତି ତାହା ବାସ୍ତବିକ ସ୍ୱାଗତଯୋଗ୍ୟ। ତା ସହିତ ଆଜି ଆମର ଯେଉଁ ଅଛନ୍ତି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଆମର ଯେଉଁ ଅଛନ୍ତି କଲେକ୍ଟର ଚେୟାରମ୍ୟାନ, ବର୍ତ୍ତମାନ ତାଙ୍କରି କରକମଳରେ ଆଜିର ଏହି ଉଦ୍ଘାଟନ ଉତ୍ସବ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ ଆମେ। ତେଣୁ ସେଇ ଜଗନ୍ନାଥ ଯାହାଙ୍କ ପାଖରେ ଆମେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମର ଜୀବନ ନୌକା ଭସେଇ ନିଅନ୍ତୁ, ସେଇ ହେଉଛନ୍ତି।
ଆଜି ରାଜଗାଙ୍ଗପୁର ଥାନା ପରିସରରେ ପୋଲିସ ଆମର ସାଙ୍ଗ କାର୍ଯ୍ୟକ୍ରମ ଜିଲ୍ଲା ପୋଲିସ ନିର୍ଦ୍ଦେଶ କ୍ରମେ ଶିଶୁ ଦିବସ ପାଳନ କରାଯାଇଅଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ଆଇଆଇସି ଶ୍ରୀ ବିଭତ୍ସ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁରର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, କଲେଜ ଅଧ୍ୟାପକ, ଅଧ୍ୟାପିକା, ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜଗାଙ୍ଗପୁର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ ଓ ସମସ୍ତ ଅତିଥି ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ତଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳିତ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ପ୍ରାରମ୍ଭିକ ଭାଷଣରେ ଥାନା ଅଧିକାରୀ ଛାତ୍ରଛାତ୍ରୀଙ୍କୁ ପୋଲିସ ଆମ ବନ୍ଧୁ ସମ୍ବନ୍ଧରେ ବିସ୍ତୃତ ଭାବରେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ।
ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା।
ଛାତ୍ରଛାତ୍ରୀ ନୃତ୍ୟ, ଗୀତ, ଡିବେଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରି ନିଜ ନିଜର ପ୍ରତିଭାର ପରିଚୟ ସୃଷ୍ଟି କରିଥିଲେ ଏବଂ କାର୍ଯ୍ୟକ୍ରମ ପରିଶେଷରେ ରାଜଗାଙ୍ଗପୁର ଥାନା ପକ୍ଷରୁ ବିଜେତାଙ୍କୁ ମାନପତ୍ର, କପ୍ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଜୟକୃଷ୍ଣ ଜେନା ମଞ୍ଚ ପରିଚାଳନା କରିଥିଲେ।
ଆମର ଚିଲଡ୍ରେନ୍ସ ଡେ ଓକେଜନରେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଛଅଟି ପୋଲିସ ଷ୍ଟେସନ ଆଉ ରିଜର୍ଭ ଲାଇନ୍ସରେ ଯେଉଁଠି ଆମେ ଆନନ୍ଦ ଘର ଖୋଲିଛୁ, ସବୁ ଜାଗାରେ ଆମେ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ କରୁଛୁ। ଆଜିକା ଦିନରେ ଆମେ ଗୋଟେ ସ୍ପିଚ୍ କମ୍ପିଟିସନ୍ ରଖିଛୁ, ଟପିକ୍ ଯେଉଁଥିରେ ହେଲା ପୋଲିସ ଆମ ବନ୍ଧୁ। ଏହି ମାଧ୍ୟମରେ ଆମେ ଆମର ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ସେମାନଙ୍କୁ ପୁଲିସର ରୋଲ୍ ଇନ୍ the society ବିଷୟରେ ଅବଗତ କରାଇବା ପାଇଁ ଏଇଟା ଗୋଟେ ଆମେ ପଦକ୍ଷେପ ନେଇଛୁ। ଯେମିତିକି ଆମେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ, ଯେଉଁଟା ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଆମର ସବୁ ଡିଷ୍ଟ୍ରିକ୍ଟରେ ଖୋଲାଯାଇଛି, ସେଇଥିରେ ଆମର ବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବି ଆମର ସେଥିରେ ସାତଟି ପୋଲିସ ଷ୍ଟେସନ ସିମିଲାରଲି ଅଛି, ଯେଉଁଟାକି ଆମର ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଅଛି, ଯେଉଁଥିରେ କି ଅନ୍ ଆନ୍ ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଆମର ପିଲାମାନଙ୍କର ରୋଲ୍ ରହୁଛି। ଏଥିରେ ସେମାନେ ପୋଲିସ ବିଷୟରେ ଅଧିକା ଯେମିତି ଜାଣିପାରିବେ ଆଉ ପୋଲିସର ରୋଲ୍ ବିଷୟରେ ସେମାନେ ବୁଝିପାରିବେ। ସେଇ ଉଦ୍ଦେଶ୍ୟରେ ଆଜି ଆମର ଏଇଟା ଚିଲଡ୍ରେନ୍ସ ଡେ ଆମେ ସେଲିବ୍ରେଟ୍ କରୁଛୁ ଆଣ୍ଡ ଆମେ ଆଶା କରୁଛୁ କି ପିଲାମାନେ ଯେଉଁ ଭାବରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ବହୁ ମାତ୍ରାରେ ଆସିକି, we are very hopeful କି ସେମାନେ ଯେଉଁ ପୋଲିସର positive impact in the society ଅଛି, ତା ବିଷୟରେ ସେମାନେ ଜାଣିପାରିବେ ଆଣ୍ଡ ଆଗକୁ ପୋଲିସକୁ ନିଜ ବନ୍ଧୁ ହିସାବରେ ମାନିବେ।
हम होंगे कामयाब, हम होंगे कामयाब एक दिन।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ବ୍ୟବସ୍ଥାର ନାୟକ।